ସବୁଠି ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚର୍ଚ୍ଚା। କାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଏବେ ପୁଣି ଏକ ଚିନ୍ତା ବଢ଼ାଇଛି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍। ଦିନକୁ ଦିନ ରନ୍ଧନ ଗ୍ୟାସ୍ର ଦର ବଢ଼ୁଛି ତ ସେପଟେ ପେଟ୍ରୋଲ ସେଞ୍ଚୁରୀ ପାର କରିଛି। ତେଣୁ ସାରା ରାଜ୍ୟରେ କଂଗ୍ରେସ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋଙ୍କ ତତ୍ତ୍ୱାବଧାନରେ ଆଗକୁ ଥିବା ପ୍ରତିବାଦ ପାଇଁ ଡେରାବିଶ ବ୍ଲକ ଚାଟାର ବାସନ୍ତୀ ପଡ଼ିଆଠାରେ ଏକ ଆଗୁଆ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ କଂଗ୍ରେସ କର୍ମୀ କରୋନା କଟକଣାକୁ ମାନି ବୈଠକରେ ଉପସ୍ଥିତ ରଖି କେମିତି ଆଗକୁ ଥିବା କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ହୋଇପାରିବ, ସେ ବିଷୟରେ ମତାମତ ରଖିଥିଲେ। ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ କେନ୍ଦ୍ର ସରକାରଙ୍କ ଅପାରଗତାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ସହିତ ମୋଦି ସରକାରଙ୍କ ମନମୁଖୀ ଶାସନକୁ କଦାପି ବରଦାସ୍ତ କରାଯିବ ନାହିଁ ଓ ଯେତେ ଦିନ ଯାଏଁ ଆଶାନୁରୂପକ ତୈଳ ଦର ନ କମିଛି, ସେତେ ଦିନ ଯାଏଁ ଏ ଲଢ଼େଇ ଜାରି ରହିବ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ।
ଯେଉଁ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି ଡେରାବିଶରେ, କେଉଁ କାର୍ଯ୍ୟକ୍ରମ ପାଇଁ ଏକାଠି ହେଇଛନ୍ତି?
ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ତାପରେ ପୁଣି 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆବାହକତ୍ୱରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଆମର ଗୋଟେ କଂଗ୍ରେସର କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ଏଇଟା ବାସ୍ତବରେ ହେଉଛି ଗୋଟେ ପ୍ରସ୍ତୁତି ବୈଠକ। ଏ ବୈଠକରେ ଆମେ ସବୁ ଯେଉଁମାନେ ଅଛନ୍ତି ବ୍ଲକର ଆଗଧାଡ଼ିର କର୍ମୀ, ନେତୃସ୍ଥାନୀୟ ଲୋକ, ସେମାନଙ୍କ ସହିତ ଡିସ୍କସନ୍ କରି 7 କିଭଳି ଭାବରେ ଆମେ କିଛି ଲୋକ କୋଭିଡ଼ ଗାଇଡ଼ଲାଇନକୁ ମାନି ଯାଇକରି ବ୍ଲକ ଆଗରେ ଧାରଣା ଦେବୁ ଏବଂ 9 ତାରିଖରେ ସାଇକେଲ ରାଲି ଗୋଟେ ହେବ, 5 କିଲୋମିଟର ଆମେ ସାଇକେଲରେ ଚଲେଇକି ଯିବୁ ଏବଂ 17 ତାରିଖ ଦିନ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଆମ ଲୋକମାନେ ଧାରଣା ଦେବେ ଏବଂ ସାଧାରଣ ଲୋକମାନଙ୍କ ଠାରୁ ସିଗ୍ନେଚର ଆମେ କଲେକ୍ସନ୍ କରିବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏଇସବୁ ବିଭିନ୍ନ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଭାରତରେ ବିଜେପି ସରକାର, ମୋଦି ସରକାର ଆଉ ଏଠି ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ବିଫଳ ହୋଇଛନ୍ତି ଏବଂ ଜନମାରଣ ନୀତି ଗୋଟିଏ ପରେ ଗୋଟିଏ ଅବଲମ୍ବନ କରିଚାଲିଛନ୍ତି, ଯାହାଫଳରେ ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ବୃଦ୍ଧି ପାଇଲାଣି, ରନ୍ଧନ ଗ୍ୟାସ୍ର ଦର ମଧ୍ୟ ବୃଦ୍ଧି ପାଇଲାଣି। ସାଧାରଣ ଗୃହିଣୀଟିଏ ଗ୍ୟାସ୍ ଚୁଲିରେ ରୋଷେଇ କରିବା ଅସମ୍ଭବ ହୋଇପଡ଼ିଲାଣି ଏବଂ ପେଟ୍ରୋଲ ଡିଜେଲ ଦର ଅହେତୁକ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦର ମଧ୍ୟ ବହୁ ଭାବରେ ବୃଦ୍ଧି ହୋଇଗଲାଣି। ଆପଣ ଦେଖନ୍ତୁ, ଖାଇବା ସୋରିଷ ତେଲର ରେଟ୍ ମଧ୍ୟ 200 ଟଙ୍କାରୁ ଅଧିକ ଟପିଲାଣି, ରିଫାଇନ୍ ତେଲର ମଧ୍ୟ ଦର ବହୁତ ହେଇଗଲାଣି। ତେଣୁ ଏହିସବୁ ଦରଦାମ ବୃଦ୍ଧିର ପ୍ରତିବାଦରେ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦରେ ଏବଂ ଯେଉଁଭଳି ଭାବରେ କୋଭିଡ଼-19ରେ ଆମ ଭାରତବର୍ଷର, ଓଡ଼ିଶାର, ବିଶେଷ ଭାବରେ ଆମର ଏ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକମାନେ ହଇରାଣ ହରକତ ହେଉଛନ୍ତି, ଲୋକମାନଙ୍କୁ ସରକାର କୋଭିଡ଼ ଟୀକା ମଧ୍ୟ ଯୋଗାଇ ପାରୁନାହାନ୍ତି। ସାରା ଭାରତର ବିଭିନ୍ନ ଅନ୍ତର୍ଦେଶକୁ ଯାଇକି, ବିଭିନ୍ନ ଅନ୍ୟାନ୍ୟ ରାଷ୍ଟ୍ରକୁ ଯାଇକି ଅଯଥାରେ ହଜାର ହଜାର କୋଟି ଟଙ୍କା ଏ ମୋଦି ସରକାର ଖର୍ଚ୍ଚ କରୁଛି, କିନ୍ତୁ ଆମ ଲୋକମାନଙ୍କ ପାଇଁ ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ଆମ ଲୋକମାନଙ୍କୁ କୋଭିଡ଼ରୁ ମୁକ୍ତି କରିବା ପାଇଁ ଟୀକା ମଧ୍ୟ ଯୋଗାଇ ଦେବାରେ ଭାରତ ସରକାର ଏବଂ ରାଜ୍ୟ ସରକାର ବିଫଳ। ଏହିସବୁ ବିଫଳତାକୁ ଆଖି ଆଗରେ ରଖି ଆମ ଲୋକମାନଙ୍କୁ ଠିକ୍ ଭାବରେ ଉଚିତ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଯଦି ସରକାର ତୁରନ୍ତ ଏହି ଷ୍ଟ୍ରାଇକ୍ ଗୁଡ଼ିକ ପରେ ତାଙ୍କର ଚେତା ନ ପଶେ ଏବଂ ସେମାନେ ଲୋକମାନଙ୍କର ସୁବିଧା ସୁଯୋଗ ନ ଦିଅନ୍ତି, ଲୋକମାନଙ୍କୁ ସୁବିଧା ନ କରନ୍ତି, ତାହେଲେ କଂଗ୍ରେସ ଦଳ ଏହି ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବାକୁ ବାଧ୍ୟ ହେବ ଲୋକମାନଙ୍କ ସ୍ୱାର୍ଥ ପାଇଁ।
ସାର୍, ବର୍ତ୍ତମାନ ଗରିବଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଦରବୃଦ୍ଧି ତାଙ୍କ ଉପରେ ପ୍ରଭାବ ପକାଇଛି। କିଭଳି ଭାବେ ଗରିବ ଲୋକମାନେ ଚଳିବେ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ବାସ୍ତବରେ ଦୁଃଖର କଥା। ଗରିବ କଥା କୁହନ୍ତୁ, ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ରାହୁଲ ଗାନ୍ଧୀ ଗୋଟିଏ କଥା କହୁଥିଲେ, ଆମେ କରିଥିଲୁ ଆମେ ଦୁଇ ଆମର ଦୁଇ, କିନ୍ତୁ ଏଠି ମୋଦି ସରକାରଙ୍କର ଆମେ ଦୁଇ ଆମର ଦୁଇ। ସେଠି ମୋଦି ଅମିତ ଶାହା, ତାଙ୍କର ଦୁଇ ଆଦାନୀ ଅମ୍ବାନୀ। ଏଇ ଚାରିଜଣଙ୍କୁ ନେଇ ବର୍ତ୍ତମାନ ଭାରତ ସରକାର ଚାଲିଛି ଏବଂ ଏଠି ଗରିବ ଲୋକମାନଙ୍କୁ, ମଧ୍ୟବିତ୍ତ ପରିବାର ଲୋକମାନଙ୍କୁ ଅଣଦେଖା କରାଯାଉଛି। ଗରିବ ଲୋକମାନେ ଏଠି ବାସ୍ତବରେ ବହୁତ ହଇରାଣ ହରକତ ହେଉଛନ୍ତି। ଏଇ କୋଭିଡ଼-19 ଯେଉଁ ଦେଢ଼ ବର୍ଷ ହେଇଗଲାଣି ଆସିଛି, ଆର ପ୍ରଭାବରେ ବହୁ ଲୋକମାନେ ତାଙ୍କର ଜୀବିକା ଜୀବନ ହରାଇ ସାରିଲେଣି, ଜୀବିକା ହରାଇ ସାରିଲେଣି, ରାସ୍ତାକୁ ମଧ୍ୟ ଓହ୍ଲାଇ ଆସିଲେଣି ଏବଂ ବିଭିନ୍ନ ଲୋକମାନେ ଚାକିରିରୁ ଛଟେଇ ହେଉଛନ୍ତି। କିଛି ଲୋକମାନେ ମେଡ଼ିସିନ ଅଭାବରୁ, ଟୀକା ଅଭାବରୁ ମଲେଣି, ଅକ୍ସିଜେନ୍ ପାଇଁ ମଧ୍ୟ ଲୋକମାନେ ମଲେଣି। ତେଣୁ ଏଇଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ଭିତରେ ଗରିବ ସାଧାରଣ ଲୋକମାନେ ଅଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଗରିବ ଲୋକମାନେ ବଳି ପଡ଼ୁଛନ୍ତି, ମଧ୍ୟବିତ୍ତ ଲୋକମାନେ ବଳି ପଡ଼ୁଛନ୍ତି। ଏହା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ତ ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ଷ୍ଟ୍ରାଇକ୍ କରିବେ, ତା ପାଇଁ ଯେଉଁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କିପରି ଭାବେ ପ୍ରିପାରେସନ୍ ଅଛି ଆଉ କ'ଣ ସବୁ ଆପଣଙ୍କର ଆଗାମୀ ପଦକ୍ଷେପ ରହିଛି?
ଦେଖନ୍ତୁ, ନରେନ୍ଦ୍ର ମୋଦି ଦେଶବାସୀକୁ ଭଣ୍ଡେଇ ଦେଲେ। ସେ ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନ କରୁଛନ୍ତି, ତାକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ହରଡ଼ ଡାଲି ଠାରୁ ଆରମ୍ଭ କରି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତେଣୁ ସାଧାରଣ ଲୋକମାନେ ବର୍ତ୍ତମାନ ଶୋଷିତ। ତେଣୁ ସିଏ ଯେଉଁ ଭଣ୍ଡାମି, ଯେଉଁଭଳି ବାହାଦୁରୀ ଭାଷଣ ମାରି ଲୋକମାନଙ୍କୁ ପ୍ରଭାବିତ କରିକିରି ଦେଶବାସୀଙ୍କୁ ଠକି ଚାଲିଛନ୍ତି, ସେ ବାବଦରେ ସଚେତନ କରିବା ପାଇଁ କଂଗ୍ରେସ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କିପରି ଭାବୁଛନ୍ତି ଆପଣ, ବର୍ତ୍ତମାନ ଗରିବମାନେ ଚଳିବେ କେମିତି? ଯେଉଁଟା ପ୍ରଥମ ପ୍ରଶ୍ନ ଉଠିଛି, ଗରିବ ମଧ୍ୟବିତ୍ତମାନେ ବର୍ତ୍ତମାନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଠି ପେଟ୍ରୋଲ, ଡିଜେଲ ସବୁ ପ୍ରକାର ରେଟ୍ ବଢ଼ିଗଲାଣି, ତ କିପରି ଭାବେ ସେମାନେ ଚଳିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଯେ ମାତ୍ର ସ୍ୱଳ୍ପ ଭିତ୍ତିକ କିଛି ସ୍କିମ୍ ସେମାନେ ଦେଉଛନ୍ତି, ଇମିଡ଼ିଏଟ୍ ଲୋକଙ୍କୁ ଭୋଟ ବାକ୍ସ ପାଇଁ ଆକୃଷ୍ଟ କରିବା ପାଇଁ। କେଉଁଠି ମହିଳାମାନଙ୍କୁ ଡାକି 5 ବର୍ଷରେ ଟଙ୍କା 3000 ବି ମୁଣ୍ଡ ପିଛା ଦେଉନାହାନ୍ତି। କାଳିଆ ଯୋଜନା, ବଳିଆ ଯୋଜନା ନାଁରେ 3000, 2000 ଏକ କିଳାପୋତା କହିଲେ ଚଳେ। ଆଙ୍କର କିଛି ମାନେ ଲଙ୍ଗ୍ ଟର୍ମ କିଛି ତାଙ୍କର ଯୋଜନା ନାହିଁ। ତେଣୁ କେବଳ ଭୋଟକୁ ପ୍ରଭାବିତ କରିବା ପାଇଁ ଏବଂ ଜବରଦସ୍ତି ଶାସନ କରି ଲୋକମାନଙ୍କୁ ଅନ୍ୟ ବାଟରେ ଶୋଷଣ କରିବା ପାଇଁ ଏସବୁ ତାଙ୍କର ଚକ୍ରାନ୍ତ ବିଜେପି ସରକାରର।
ଆଗାମୀ ସମୟରେ କଂଗ୍ରେସ ଏ ନେଇ ପ୍ରତିବାଦ କରିବ ବୋଲି ଆପଣ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ ଅଛନ୍ତି?
ନିଶ୍ଚିତ, ଲୋକମାନଙ୍କ ସମର୍ଥନରେ କଂଗ୍ରେସ ପ୍ରତିବାଦ କରିବ ଏବଂ ସଫଳ ହେବ।
Bureau report, Chetana express.